ଚାଲିଛି ଜୁଆ ଖେଳ, ସବୁ ଜାଣି ଚୁପ୍ ବସିଛି ବାଂଶଡା ପୋଲିସ। ଚାନ୍ଦବାଲି ବ୍ଲକ ବାଂଶଡା ଥାନା ଅଧୀନସ୍ଥ ନଳକୋହିରା ବାସନ୍ତୀ ଦୁର୍ଗା ପଡ଼ିଆରେ ଅପେରା ନାଁରେ ଖୋଲମଖୋଲା ଚାଲିଛି ଜୁଆ ଖେଳ। ନଳକୋହିରା ବାସନ୍ତୀ ପଡ଼ିଆ 2 ଦିନ ଧରି ଚାଲିଛି ଅପେରା। ଅପେରା ସ୍ଥଳରେ ପୋଲିସ ମୁତୟନ ହୋଇଛି, ହେଲେ ଖୋଲମଖୋଲା ଜୁଆ ଖେଳ ଚାଲୁଥିବା ଦେଖିବାକୁ ମିଳିଛି। ଗୋଟେ ପଟେ ଯାତ୍ରାର ତାଳେ ତାଳେ ଦର୍ଶକ ଝୁମୁଥିବା ବେଳେ ଅନ୍ୟପଟେ ସବୁ ନିୟମକୁ ଉଲ୍ଲଂଘନ କରି ଯାତ୍ରା ପଡ଼ିଆରେ ଚାଲିଛି ଜୁଆ ଖେଳ। ତେବେ 2 ଦିନ ଧରି ଉକ୍ତ ସ୍ଥାନରେ ଜୁଆ ଖେଳ ଚାଲୁଥିଲା ବେଳେ ପୋଲିସ କିନ୍ତୁ ସବୁ ଜାଣି ଚୁପ୍ ବସିବା ଘଟଣା ପୋଲିସ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପୋଲିସର ଏଭଳି ନିଷ୍କ୍ରିୟତାକୁ ନେଇ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେବା ସହ ଉଚ୍ଚ କର୍ତ୍ତୃପକ୍ଷଙ୍କ ତଦନ୍ତ ପାଇଁ ଦାବି ହୋଇଛି। ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।